ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବଳ, ପରାକ୍ରମ, ସାହସ ଏହି ତିନୋଟି ଜିନିଷ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ନିହାତି ଆବଶ୍ୟକ। ଏହା ବିନା କେହି ଜୀବନରେ କୌଣସି କ୍ଷେତ୍ରରେ ସଫଳତାକୁ ପାଇପାରିବେ ନାହିଁ। ଏହି ବଳ, ପରାକ୍ରମ ଏବଂ ସାହସର ମାଲିକ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏକି ଅତ୍ୟନ୍ତ କ୍ରୂର ଗ୍ରହ ଏବଂ ଗ୍ରହ ଜଗତର ସେନାପତି ଗ୍ରହ। ଏହି ମଙ୍ଗଳ ମହାଗ୍ରହ ଯଦି ଶୁଭ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ କରି ଜୀବନରେ ବହୁତ ସଫଳତାକୁ ପାଇଥାନ୍ତି। ଆଜି ଆମେମାନେ ଆଲୋଚନା କରିବା ଏହି ମଙ୍ଗଳ ମହାଗ୍ରହ ଯିଏକି ଆଜିଠାରୁ 2 ମାସ ଯାଏ ନୀଚ ଭାବରେ କର୍କଟ ରାଶିରେ ଅବସ୍ଥାନ କରି ରହିବେ, ସେଥିପାଇଁ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଅଶୁଭ ଫଳ ଭୋଗ କରିବେ ଏବଂ ଏହି ଅଶୁଭ ଫଳରୁ ନିଜକୁ ରକ୍ଷା କରିବା ପାଇଁ ସେହି ରାଶିର ବ୍ୟକ୍ତି ବିଶେଷମାନେ କ'ଣ ପ୍ରତିକାର ଉପାୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ଏବଂ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏକି ମାର୍ଚ୍ଚ ମାସ 3 ତାରିଖ ଠାରୁ 2 ମାସ ଯାଏ ନୀଚ ଭାବରେ କର୍କଟ ରାଶିରେ ଅବସ୍ଥାନ କରି ରହିବେ। ରାଶିର ମାଲିକଙ୍କର ନୀଚ ଭାବରେ ଅବସ୍ଥାନ ଏହା ଏକ ଶୁଭ ସମୟ ନୁହେଁ ମେଷ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସେମାନେ ନିଜକୁ ବ୍ୟବସ୍ଥିତ କରି ରଖନ୍ତୁ, ଯାନବାହନ ଚଳାଇଲା ବେଳେ ଧ୍ୟାନ ଦେଇ ଚଳାନ୍ତୁ। ଏହି ସମୟରେ ନିଜର ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ। ଅଧିକା ଲାଭ ଆଶାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଚାକିରି, ବୃତ୍ତି ତଥା ବ୍ୟବସାୟ କ୍ଷେତ୍ରରେ ଠିକ୍ ଭାବରେ ନିଜର କାର୍ଯ୍ୟକୁ କରନ୍ତୁ। ଯାହା ଯେମିତି ଚାଲିଛି ଚାଲୁଥାଉ, 2 ମାସ ପରେ ଯାହା କିଛି ଅଧିକା କରିବା କଥା କରିବେ। ତୃତୀୟ ରାଶି ଯିଏକି ଏହି ମଙ୍ଗଳ ମହାଗ୍ରହଙ୍କ ଯୋଗୁଁ ଅଶୁଭ ଫଳ ଭୋଗ କରିବ, ତାହା ହେଲା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏହି 2 ମାସର ସମୟରେ ନିଜକୁ ଠିକ୍ରେ ପରିଚାଳିତ କରନ୍ତୁ। କର୍ମ କ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ କୌଣସି ପ୍ରକାର ନୂତନ କାର୍ଯ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ନିଜର ଧନକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ନିଜର ଧନକୁ ବେଶୀ ଅଧିକ ପରିମାଣରେ କୌଣସି କାର୍ଯ୍ୟରେ ଲଗାନ୍ତୁ ନାହିଁ। ଏହି 2 ମାସ ଯାହା ଯେମିତି କରୁଛନ୍ତି ସେହି କାମରେ ଠିକ୍ ଭାବରେ ମନୋନିବେଶ କରି କାର୍ଯ୍ୟ କରନ୍ତୁ। ଏହାପରେ ଯାହା କିଛି କରିବା କଥା କରିବେ, କାରଣ ରାଶି ଉପରେ ମଙ୍ଗଳ ମହାଗ୍ରହ ନୀଚ ଭାବରେ ଅବସ୍ଥାନ କରି ରହିଥିଲେ ବୁଦ୍ଧି ବିଭ୍ରାଟ ହୁଏ, ନିର୍ଣ୍ଣୟ ଠିକ୍ରେ ନେଇପାରନ୍ତି ନାହିଁ ଏବଂ କର୍ମକୁ ମଧ୍ୟ ଠିକ୍ ଭାବରେ କରିପାରନ୍ତି ନାହିଁ। ଚତୁର୍ଥ ରାଶିଟି ହେଲା ତୁଳା ରାଶି। ତୁଳା ରାଶି ପାଇଁ ମଙ୍ଗଳ ଏକ ଶୁଭ ଗ୍ରହ ନୁହନ୍ତି। ଏହି ମଙ୍ଗଳ ମହାଗ୍ରହ ନୀଚ ଭାବରେ ଅବସ୍ଥାନ କରି ତୁଳା ରାଶିକୁ ଚତୁର୍ଥ ଦୃଷ୍ଟିରେ ଦେଖିବେ, ଯାହାଫଳରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ଅସୁବିଧା ଦେଖାଯିବ। ସେଥିପାଇଁ ଯାହା କିଛି କରୁଛନ୍ତି ତାହାକୁ ଭଲ ଭାବରେ ବୁଝି ବିଚାରି କରନ୍ତୁ, ତରତର ହୁଅନ୍ତୁ ନାହିଁ, ଅଧିକ କିଛି କରିବାର ଲାଳସା ରଖନ୍ତୁ ନାହିଁ। ପଞ୍ଚମ ରାଶିଟି ହେଲା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ଶତ୍ରୁଗ୍ରହ। ଏହି ମଙ୍ଗଳ ମହାଗ୍ରହ ନୀଚ ଭାବରେ ଅବସ୍ଥାନ କରି ମକର ରାଶିକୁ ସମ୍ମୁଖ ଦୃଷ୍ଟିରେ ଦେଖୁଛନ୍ତି। ସେଥିପାଇଁ ମକର ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଚଳାଇଲା ବେଳେ ଅତ୍ୟନ୍ତ ସତର୍କତାର ସହିତ ଚଳାଇବା ଆବଶ୍ୟକ। ଏହା ସହିତ ମକର ରାଶିର ବ୍ୟକ୍ତିବିଶେଷମାନେ ନିଜକୁ ଶାନ୍ତ କରି ରଖନ୍ତୁ, ବ୍ୟବସ୍ଥିତ କରି ରଖନ୍ତୁ। କର୍ମଜୀବୀମାନେ ଏବଂ ବ୍ୟବସାୟୀମାନେ ବୁଝି ବିଚାରି ପ୍ରତ୍ୟେକଟି କାମକୁ କରନ୍ତୁ, ତରତର ହୁଅନ୍ତୁ ନାହିଁ ଅଧିକ କିଛି କରିବା ପାଇଁ। ଷଷ୍ଠ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ନୀଚ ମଙ୍ଗଳ ମହାଗ୍ରହଙ୍କର ଅଷ୍ଟମ ଦୃଷ୍ଟି ରହୁଛି। କୁମ୍ଭ ରାଶିମାନଙ୍କ ପାଇଁ ଶନି ଅଢ଼େଇଆର ଶେଷ ପର୍ଯ୍ୟାୟ ଆରମ୍ଭ ହୋଇଗଲା। ଏହା ସହିତ ବୃହସ୍ପତି ମହାଗ୍ରହ ମଧ୍ୟ ଶୁଭ ଭାବରେ ନାହାନ୍ତି। ମେ ମାସ 14 ତାରିଖ ପରେ କିଛିଟା ଶୁଭ ଫଳ ମିଳିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ, କିନ୍ତୁ ଏହା ମଧ୍ୟରେ କୌଣସି କାମକୁ ତରବରିଆ ଭାବରେ କରନ୍ତୁ ନାହିଁ। ଯାନବାହନକୁ ସତର୍କତାର ସହିତ ଚଲାନ୍ତୁ।
ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, କଳି ଝଗଡ଼ା ସ୍ଥାନକୁ ଯାଆନ୍ତୁ ନାହିଁ, ନିଜର ଧନକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ, ଅଧିକ ଲୋଭ କରନ୍ତୁ ନାହିଁ ବା ଧନକୁ ଏହି ସମୟରେ ଅଧିକ କୌଣସି ସ୍ଥାନରେ ବିନିଯୋଗ କରନ୍ତୁ ନାହିଁ। ଏହି ୬ଟି ରାଶି ମେଷ, କର୍କଟ, ତୁଳା, ବିଛା, ମକର ଏବଂ କୁମ୍ଭ, ଏମାନେ ୨ ମାସ ଯାଏ ଆଜିଠାରୁ ପ୍ରତ୍ୟେକଟି କାର୍ଯ୍ୟକୁ ସତର୍କତା ସହିତ କରନ୍ତୁ। ଏହି ୨ ମାସ ମଧ୍ୟରେ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି ଭଲ ଭାବରେ ଚିନ୍ତା କରି କରିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର ଏହି ନୀଚରେ ଅବସ୍ଥାନ ଯୋଗୁଁ ଏହି ଯେଉଁ ୬ଟି ରାଶି ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି, ସେମାନେ ମଙ୍ଗଳ ମହାଗ୍ରହଙ୍କ ଅଶୁଭ ଫଳରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଭୁ କାର୍ତ୍ତିକେୟଙ୍କର ପୂଜା ଆରାଧନା କରନ୍ତୁ ଶିବ ମନ୍ଦିରକୁ ଯାଇ, ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତୁ ହନୁମାନ ମନ୍ଦିରକୁ ଯାଇ। ହନୁମାନ ମନ୍ଦିରରେ ବସି ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଜପ କରିସାରିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ହନୁମାନଙ୍କର ସ୍ତୁତିକୁ ଯେତେ ଅଧିକ ଥର ପାରୁଛନ୍ତି ପାଠ କରନ୍ତୁ। ଏହା ସହିତ ଯଦି ମା ବଗଳାମୁଖୀଙ୍କର ମଧ୍ୟ ସ୍ତୁତି କରିପାରିବେ, ତାହେଲେ ଏହା ମଧ୍ୟ ମଙ୍ଗଳ ମହାଗ୍ରହଙ୍କର ଅଶୁଭ ଫଳକୁ ବହୁତ ପରିମାଣରେ କମ୍ କରି ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହିସବୁ ଉପାୟକୁ ୨ ମାସ ଲଗାତାର ଭାବରେ ପ୍ରତି ମଙ୍ଗଳବାର ଦିନ ଅତି କମରେ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ବହୁତ କିଛି ଅଶୁଭ ଫଳକୁ ଦୂର କରି ଏହି ସମୟରେ ଶୁଭ ଫଳ ମଧ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।